ବିହାର ମୁଖ୍ୟମନ୍ତ୍ରୀଙ୍କ ଗନ୍ଦିବାଦ ବଢ଼ିଲା ଅଡୁଆ। ମହିଳାଙ୍କ ସମ୍ପର୍କରେ ଦେଇଥିଲେ ଅରୁଚିକର ବିବୃତ୍ତି। ବିଧାନସଭାରେ କ୍ଷମା ପ୍ରାର୍ଥନା ପରେ ବି ଥମୁନି ଝଡ଼। ବିଜେପି ନେତାଙ୍କ ସହ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ କଟାକ୍ଷ। ଦୋଷ ଘୋଡ଼ାଇବାକୁ ଯାଇ ତେଜସ୍ୱୀ ହେଲେ ସମାଲୋଚନାର ଶିକାର। ଜାତିଗତ ସର୍ଭେ ରିପୋର୍ଟକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ନୀତିଶ। ଦିଲ୍ଲୀରେ ଆଗୁଆ ଶୀତକାଳୀନ ଅବକାଶ। ଆସନ୍ତା 9ରୁ 18 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ବଢ଼ୁଛି ପ୍ରଦୂଷଣ ଜନିତ ନିୟମ ଏବଂ କଟକଣା। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଅନ୍ୟ ରାଜ୍ୟରେ ପଞ୍ଜୀକୃତ କ୍ୟାବ୍ ସର୍ଭିସ ଏବଂ ଗାଡ଼ି ଉପରେ ଜାରି ହେଲା ନିଷେଧାଦେଶ। ସୁପ୍ରିମକୋର୍ଟଙ୍କ ସମାଲୋଚନା ପରେ ବଢ଼ିଲା କଟକଣା। ଆଜି ବି ବିଭିନ୍ନ ସ୍ଥାନରେ AQI 450 ଉପରେ। ସମ୍ବଲପୁରରେ ରେଳ ଦୁର୍ଘଟଣା। ଝାରସୁଗୁଡ଼ା ସମ୍ବଲପୁର ମେମୁ ପ୍ୟାସେଞ୍ଜର ଲାଇନଚ୍ୟୁତ। ଗୋରୁ ସାମ୍ନାକୁ ଚାଲି ଆସିବାରୁ ଲାଇନଚ୍ୟୁତ ହେଲା ଟ୍ରେନ୍। କ୍ଷୟକ୍ଷତିର ନାହିଁ ସୂଚନା। ସରଲା ଷ୍ଟେସନରେ ପହଞ୍ଚିଲା ମେଡିକାଲ ଟିମ୍। ସ୍ଥିତି ନିୟନ୍ତ୍ରଣାଧୀନ କରିବାକୁ ପହଞ୍ଚିଲେ ସମ୍ବଲପୁର ରେଲୱେ ମ୍ୟାନେଜର ଏବଂ ତାଙ୍କ ଟିମ୍। ଆମଦାନୀ ଏବଂ ରପ୍ତାନୀରେ ରେକର୍ଡ କରିବ ଓଡ଼ିଶା। ସାରଥୀ ସାଜିବ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଡିସେମ୍ବର ପ୍ରଥମ ସପ୍ତାହରୁ ଅନ୍ତର୍ଜାତୀୟ ଏୟାର କାର୍ଗୋ ସେବା ଆରମ୍ଭ। ପାରାଦୀପ ବନ୍ଦରରେ ବ୍ୟାପକ ହେବ କଣ୍ଟେନର କାର୍ଗୋ ସେବା। ଗତ 5 ବର୍ଷରେ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାରେ 64% ଅଭିବୃଦ୍ଧି। 5 ବର୍ଷରେ 3.5 ଲକ୍ଷ କୋଟି ରପ୍ତାନୀ ଲକ୍ଷ୍ୟ। ପ୍ରସାରିତ ହେଉଛି ନୂଆ ଓଡ଼ିଶାର ବିକାଶ ଧାରା। ପ୍ରତି ଗାଁରେ ରୂପାନ୍ତରଣର ସ୍ପର୍ଶ। ଆଉ 3 ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ସୁନ୍ଦରଗଡ଼, ବୌଦ୍ଧ ଏବଂ ଢେଙ୍କାନାଳରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ହେବ 7000ରୁ ଅଧିକ ପ୍ରକଳ୍ପ। ଖର୍ଚ୍ଚ ହେବ 280 କୋଟି ଟଙ୍କା। ଐତିହ୍ୟ ସଂସ୍କୃତିର ସୁରକ୍ଷା ସହିତ ଡିଜିଟାଲ ଭିତ୍ତିଭୂମିର ହେବ ସୁଦୃଢ଼ୀକରଣ। ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂଙ୍କ ଇସ୍ତଫା। ସଂଗଠନ ପାଇଁ ଛାଡ଼ିଲେ ସାମ୍ବିଧାନିକ ପଦ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଦେଲେ ଇସ୍ତଫା ପତ୍ର। ଆଗକୁ 24 ନିର୍ବାଚନ, ଦଳୀୟ କାମରେ ସାମିଲ ହେବାକୁ ପ୍ଲାନ୍। ବିଜେଡି ସଂଗଠନରେ ମିଳିପାରେ ଗୁରୁ ଦାୟିତ୍ୱ। 21ରୁ ବିଧାନସଭାର ଅଧିବେଶନ। କିଏ ହେବେ ପରବର୍ତ୍ତୀ ଡେପୁଟି ସ୍ପିକର, ତାକୁ ନେଇ ଚର୍ଚ୍ଚା ଜୋର। କ୍ୟାମ୍ପସରୁ ଷ୍ଟାର୍ଟଅପ୍, ପଢ଼ା ବେଳୁ ଉଦ୍ୟୋଗୀ ହେବା ସ୍ୱପ୍ନ ସାକାର କରୁଛି ଷ୍ଟାର୍ଟଅପ୍ ଓଡ଼ିଶା। ରମାଦେବୀ ବିଶ୍ୱବିଦ୍ୟାଳୟରେ ଖୋଲିଛି ଆଇଡିଆ ଖୋଜା କ୍ୟାମ୍ପ। ନୂଆ ଉଦ୍ୟୋଗ ପାଇଁ ମାସିକିଆ ପ୍ରୋତ୍ସାହନଠାରୁ ମାର୍କେଟିଂ ପର୍ଯ୍ୟନ୍ତ ସବୁର ସୁବିଧା। 2025 ସୁଦ୍ଧା 5000 ଷ୍ଟାର୍ଟଅପ୍ କାର୍ଯ୍ୟକ୍ଷମ କରିବା ପାଇଁ ଟାର୍ଗେଟ। ଷ୍ଟାର୍ଟଅପ୍ କ୍ଷେତ୍ରରେ ଓଡ଼ିଶା ପୁରା ଦେଶରେ ଅଗ୍ରଣୀ। ଏବଂ ପଞ୍ଚଭୂତରେ ବିଲୀନ ହେଲେ ଶହୀଦ ଓଡ଼ିଆ ପୁଅ ପ୍ରକାଶ ଶିଆଳ। ବାଲେଶ୍ୱରର ଗୋପାଳପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ବାହାନଗା ବଜାରରୁ ଶୋଭାଯାତ୍ରାରେ ଗଲା ପାର୍ଥିବ ଶରୀର। ଲୋକାରଣ୍ୟ ପାଲଟିଲା ଶ୍ମଶାନ। ଶୋକାକୁଳ ପରିବେଶରେ ବିଦାୟ ଦେଲେ ଆତ୍ମୀୟ। ଛତିଶଗଡ଼ରେ ନକ୍ସଲ ଅପରେସନ ବେଳେ ହୋଇଥିଲେ ଶହୀଦ।